ବାଇଡେନଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜବାବ। ବାଇଡେନ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଧମକ ଦେବା ଜବାବରେ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଏକାକୀ ଠିଆ ହୋଇପାରିବ। ଯଦି ଇସ୍ରାଏଲ ଗାଜାର ରାଫାଠାରେ ଏକ ବଡ଼ ଅପରେସନ ଆରମ୍ଭ କରେ, ତେବେ ଆମେରିକା କିଛି ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବ ବୋଲି ଚେତାବନୀ ଦେଇ କହିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେପଟେ ନେତାନ୍ୟାହୁ କହିଛନ୍ତି ଯେ ଯଦି ଆବଶ୍ୟକ ହୁଏ ତେବେ ଆମେ ଏକୁଟିଆ ଠିଆ ହେବୁ, ଆବଶ୍ୟକ ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ସେପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ କହିଛନ୍ତି, ଶତ୍ରୁମାନଙ୍କ ସହିତ ବନ୍ଧୁମାନେ ବୁଝିବା ଉଚିତ ଯେ ଇସ୍ରାଏଲ କେବେ ବି ପଛରେ ରହିପାରିବ ନାହିଁ। ଆମେ ଶକ୍ତିଶାଳୀ ଏବଂ ଆମର ଲକ୍ଷ୍ୟକୁ ହାସଲ କରିବୁ। ତେବେ ଲୋକଙ୍କ ଜୀବନ ପ୍ରତି ବିପଦକୁ ଆଖି ଆଗରେ ରଖି ଆମେରିକା ରାଫାରେ ବୋମା ପଠାଇବାକୁ ବାରଣ କରିସାରିଛି। ସୋମବାର ଦିନ ଆକ୍ରମଣର ଚେତାବନୀ ଦେଇ ଇସ୍ରାଏଲ ସେନା ରାଫାର ପୂର୍ବ ଅଞ୍ଚଳରେ ରହୁଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ଖାନ ୟୁନିସ୍ ଏବଂ ଅଲ୍ ମୱାସିକୁ ଯିବାକୁ କହିଛନ୍ତି।